ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ନେତୃତ୍ୱରେ ଏ ଯେଉଁ ସରକାର ଚାଲିଛି, ଇଏ ଅଭୂତପୂର୍ବ ଭାବରେ ଲୋକପ୍ରିୟତା ହାସଲ କରି ଚାଲିଛି। ମୁଁ କହିଛି ଯେ ସୁଭଦ୍ରା ଯୋଜନାରେ ମା ଭଉଣୀମାନଙ୍କର ଇଚ୍ଛାକୁ ପୂରଣ କରାଗଲା। ଏଠି ଅବିକା ଆମେ 3100 ଟଙ୍କା ଲେଖେ ପର କୁଇଣ୍ଟାଲ ଧାନର ରେଟ୍ ଦେବୁ, ଯେଉଁଠି କୃଷକମାନଙ୍କର ମଧ୍ୟ ଇକୋନୋମିକାଲ କଣ୍ଡିସନ୍ ନିଶ୍ଚିତ ଭାବରେ ବଢ଼ିବ। ମାତ୍ର 2300 ଟଙ୍କା କେନ୍ଦ୍ର ଦେଉଛି MSP, କିନ୍ତୁ ଆମେ ପର କୁଇଣ୍ଟାଲ 800 ଟଙ୍କା ଜାଣି ସବସିଡ଼ି ଆକାରରେ ଆଉ ଇନପୁଟ୍ ସବସିଡ଼ି ହିସାବରେ ତାଙ୍କୁ ଦେବୁ, ସାର କିଣିବା ପାଇଁ, ମଞ୍ଜି ମାନେ ବିହନ କିଣିବା ପାଇଁ ବା ତାଙ୍କର ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଆମେ ଦେବୁ। ତେଣୁ ଇଏଟା ଗୋଟେ ଐତିହାସିକ ଷ୍ଟେପ୍ ନିଆଯାଇଛି। ତାକୁ ଖରିଫ ଋତୁରେ ମଧ୍ୟ ଆମେ ଦେବୁ, ଇଏ ଆମର ପ୍ରତିଶ୍ରୁତି। ନାଇଁ, ସମାଜକୁ ପରିବର୍ତ୍ତନ କରିବାକୁ ହେଲେ ଆମର ମହାଭାରତ ରାମାୟଣରୁ ବହୁତ ଶିକ୍ଷା ଆମେ ନେଉଛୁ। ସିଏ ହେଉଛି ଆମ ମୂଳ ଆଧାର। ଆମେ ସେଇଠୁ ହିଁ ଆମର ମାନେ ଶିଖିବା କଥା। ଆମ ଧର୍ମ ପୁସ୍ତକରେ ଏତେ ଜ୍ଞାନ ରହିଛି, ଭରି ରହିଛି, ସେଥିରୁ ଆମେ ମନେ ପକାଇବା ଦରକାର। ତେଣୁ ସେ କଥା, ଭୀଷ୍ମ କଥା, କୃଷ୍ଣଙ୍କ କଥା କୁହାଗଲା, ଏଥିରେ କିଛି ଅଯୌକ୍ତିକ ନାହିଁ। କାରଣ ଆମ ଲୋକମାନେ ଯଦି ଆମ ସଂସ୍କୃତି, ପରମ୍ପରା, ଧର୍ମ କଥା ଜାଣିବେ ନାହିଁ, ତାହେଲେ କ'ଣ ଅନ୍ୟ ଧର୍ମ କଥା ଜାଣିବେ କି? ନିଶ୍ଚିତ ଭାବରେ ସିଂହମରେ ମୁଁ ଏ କଥା କହିଥିଲି, ଅଗର ପୋଲିସ ଚାହେଗା ତୋ ଏକ ମନ୍ଦିର के सामने से एक चप्पल भी चोरी नहीं हो सकेगा। ସେଇ କଥାଟା ମୁଁ ତାଙ୍କୁ କହିଲି। ଆପଣ ଯେଉଁ ମାନେ ଯୋଗାଣ ସହାୟକ ଅଛନ୍ତି, ଅଗର आप चाहेंगे तो मंडी में दुर्नीति भ्रष्टाचार नहीं होगा। ଏତିକି ତ। ଦରଦାମ ନିୟନ୍ତ୍ରଣ ରହିବ, ରହିଛି ମଧ୍ୟ। ଯେଉଁମାନେ କହୁଛନ୍ତି ଦରଦାମ ବହୁତ ବଢ଼ିଯାଇଛି, ସେମିତି ନୁହେଁ। ସେଟା ଅଲ୍ ଇଣ୍ଡିଆ ଇଏରେ ସବୁ ଚାଲିଛି। ଯେଉଁ ଜିନିଷ ଗୁଡ଼ାର ପ୍ରଡ଼କ୍ସନ୍ ଓଡ଼ିଶାରେ ନାହିଁ, ତାକୁ ଅନ୍ୟ ରାଜ୍ୟ ଉପରେ ଆମେ ନିର୍ଭର କରୁଛୁ। ସେଠି ତ କିଣିକି ଆଣିକି ବିକିବୁ ନା, ଆଉ ତ ତାକୁ ପ୍ରଡ଼କ୍ସନ୍ କରିକି ହଠାତ୍ ରେଟ୍ ବଢ଼େଇ ପାରିବୁ ନାହିଁ। ତେଣୁ ଏ ଯେଉଁ ଦରଦାମକୁ ବଢ଼େଇ ମାନେ କଣ୍ଟ୍ରୋଲ କରିବା ପାଇଁ ଆମେ ନିଶ୍ଚିତ ଭାବରେ ବସିବୁ। ଦୀର୍ଘ ମିଆଦୀ ସୂତ୍ରରେ ଏହାକୁ କଣ୍ଟ୍ରୋଲ କରାଯିବ।
ବ୍ୟବସାୟୀ ମହାସଂଘ ସେ କହୁଛି ଅସହଯୋଗ କରୁଛନ୍ତି ସରକାର।
ନାଇଁ, ବ୍ୟବସାୟୀ ମହାସଂଘ ସହିତ ବାରମ୍ବାର ବସୁଛୁ, ଥରେ ନୁହେଁ, ବାରମ୍ବାର ବସି ସାରିଲୁଣି ଆମେ।
କଥା ହିଁ ହେଉନାହାନ୍ତି ଆମ ସହିତ।
କିଛି ତାଙ୍କର ସବୁ ପ୍ରତିଶ୍ରୁତି ପାଳନ ହେବ, ତାଙ୍କୁ କୌଣସି ଅସୁବିଧା ହେବ ନାହିଁ।